ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବହ୍ନି କନ୍ୟା ପାର୍ବତୀ ଗିରିଙ୍କ 31ତମ ଶ୍ରାଦ୍ଧ ଦିବସ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଫୁଲଝରଣସ୍ଥିତ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଳନିକେତନ ପରିସରରେ ପାଳିତ ହୋଇଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ପାର୍ବତୀ ଗିରି ମିଳିତ ଜୟନ୍ତୀ କମିଟି ପକ୍ଷରୁ ଏହି ସ୍ମୃତିସଭା ଆୟୋଜନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୁଭାଷ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାର୍ବତୀ ଗିରିଙ୍କ ତ୍ୟାଗ ଓ ସେବାମୟ ଜୀବନକୁ ସ୍ମରଣ କରିଥିଲେ। ମାତ୍ର 13 ବର୍ଷ ବୟସରୁ ଦେଶର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ ବହ୍ନିକନ୍ୟା ପାର୍ବତୀ ଗିରି। ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିବା ସହ ଜୀବନର ପରବର୍ତ୍ତୀ ସମୟରେ ମଧ୍ୟ ସେ ନିଜକୁ ଲୋକସେବାରେ ଉତ୍ସର୍ଗିତ କରିଥିଲେ। ଏଭଳି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ 31ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସହ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାର୍ବତୀଗିରି ମିଳିତ ଜୟନ୍ତୀ କମିଟିର ସମ୍ପାଦକ କୁଳଧର ପ୍ରଧାନଙ୍କ ସମେତ ଯୁଯୁମୁରା ବ୍ଲକର ବିଭିନ୍ନ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ସାମାଜିକ କର୍ମୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଡକ୍ଟର ଆଇଜାକ୍ ସାନ୍ତ୍ରା ବାଳନିକେତନ ପରିସରରେ ଥିବା ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ଅତିଥି ଓ ଉପସ୍ଥିତ ବ୍ୟକ୍ତି ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପାର୍ବତୀ ଗିରିଙ୍କ ଦେଶସେବା, ସମାଜସେବା ଓ ତ୍ୟାଗର ଗାଥା ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି ବୋଲି କହିଛନ୍ତି ପାର୍ବତୀ ଗିରି ମିଳିତ ଜୟନ୍ତୀ କମିଟିର ସମ୍ପାଦକ କୁଳଧର ପ୍ରଧାନ।
ଆଜି ପାର୍ବତୀଗିରି ମିଳିତ ଜୟନ୍ତୀ କମିଟି ମହୁଲପାଲି ଆନୁକୂଲ୍ୟରେ ପାର୍ବତୀଗିରିଙ୍କର 31ତମ ଶ୍ରାଦ୍ଧ ଦିବସ ପାଳନ କରାଗଲା। ଏହି ଅବସରରେ ପ୍ରଭାତ ଫେରି, ତିଳତର୍ପଣ ପରେ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲ ନିକେତନରେ ଥିବା ପ୍ରତିମୂର୍ତ୍ତି, ପାର୍ବତୀ ବିହାରରେ ଥିବା ଚିତାଭସ୍ମ, ପାର୍ବତୀଗିରି କଲେଜରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପାର୍ବତୀଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଥିଲା। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକିରି +3 ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପାର୍ବତୀଗିରିଙ୍କର ଦେଶ ସେବା, ସ୍ୱାଧୀନତା ସଂଗ୍ରାମରେ ଅନୁପ୍ରାଣିତ ହେବେ ବୋଲିକିରି ଆମେ ତାଙ୍କର ଆବର୍ତ୍ତମାନ ଠାରୁ ଆଜି ପର୍ଯ୍ୟନ୍ତ ପାର୍ବତୀଗିରିଙ୍କର ଶ୍ରାଦ୍ଧ ଦିବସ ତଥା ଜନ୍ମ ଜୟନ୍ତୀ ପାଳନ କରୁ। ଆଜିର ମୁଖ୍ୟ ଅତିଥି ଥିଲେ ସୁଭାଷ ପାଣିଗ୍ରାହୀ, ଅଧ୍ୟକ୍ଷ, ରାଜେଶ୍ୱରୀ ପାଣିଗ୍ରାହୀ ଟ୍ରଷ୍ଟ ଏବଂ ଅଖିଳ ବିଶ୍ୱାଳ, ଓଡ଼ିଆ ଅଧ୍ୟାପକ, ଓମେନ୍ସ କଲେଜ, ସମ୍ବଲପୁର।